ଆପଣମାନେ ଦେଖିପାରୁଥିବେ ଜିଲ୍ଲା ଆଦିବାସୀ ଶିକ୍ଷା ସାଧନା କେନ୍ଦ୍ର, ଜିଲ୍ଲା ପ୍ରଶାସନ କେନ୍ଦୁଝର। ଆଉ ଏଠି ସବୁ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ସବୁ ଜିନିଷ ରହିଛି। ଭିତରେ ବହୁତ ଶିକ୍ଷଣୀୟ ଜିନିଷ ଅଛି ଏବଂ ଆମ ସଂସ୍କୃତି ପରମ୍ପରାକୁ ଜାଣିବା ପାଇଁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଆମ ପାଖରେ ଅଛି। ତେବେ ଚାଲନ୍ତୁ ଭିତରେ ଦେଖିବା କଣ ସବୁ ରହିଛି। ଏଠି ଦେଖିପାରୁଥିବେ ଗୋଟେ ଜନଜାତି ସାଧନା କେନ୍ଦ୍ର କେନ୍ଦୁଝର, ସୁନ୍ଦର ଭାବରେ ଏଠି କରାଯାଇଛି। ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ ଯିବା ଭିତରେ, ଦେଖିବା କଣ ରହିଛି। ଏଇଟା ଦେଖିପାରୁଥିବେ ହୋ ପରିଧାନ, ଯୋଉ ଆମର ସାନ୍ତାଳ ସମ୍ପ୍ରଦାୟର ଯୋଉ ସବୁ ରହିଛି, ପିନ୍ଧନ୍ତି ଯୋଉ ସବୁ ପୋଷାକ, ସେଇ ସବୁ ପରିଧାନ ରହିଛି। ଆପଣମାନେ ଦେଖିଥିବେ ଏଗୁଡ଼ା ସବୁ ଏଇ ପରିଧାନ ରହିଛି ଏବଂ ଏଗୁଡ଼ା ସବୁ ବିଭିନ୍ନ ଜିନିଷ ଯୋଉମାନେ ସେମାନେ ବଜାନ୍ତି ସବୁ କେନ୍ଦ୍ରା, ଏସବୁ ଜିନିଷ ରହିଛି। ଏଗୁଡ଼ାକ ବର୍ତ୍ତମାନ ଯୁବପିଢ଼ି ମାନଙ୍କ ପାଇଁ ହୁଏତ ଏହା ନୂଆ ହୋଇପାରେ, ସେମାନେ ଜାଣିନଥାଇ ପାରନ୍ତି, କିନ୍ତୁ ଏଗୁଡ଼ା ଏସବୁ ଜିନିଷ ଆଗରୁ ସବୁ ବ୍ୟବହାର ହଉଥିଲା। ଏବେ ମଧ୍ୟ କିଛି କିଛି ଜାଗାରେ ବ୍ୟବହାର ହଉଛି ଏସବୁ ଜିନିଷ। ଦେଖୁଥିବେ ବଇଁଶୀ ରହିଛି ଆଉ ବଜେଇବା ପାଇଁ, ମୟୂର ପକ୍ଷୀ ରହିଛି। ଆଉ ତାପରେ ଆସନ୍ତୁ ଦେଖିବା, ଏଠି ଗୋଟେ ରହିଛି ଦେଖନ୍ତୁ ସାନ୍ତାଳୀ ହୋ ଘର। ଗୋଟେ ହୋ ପରିବାରର ଘରର ଦୃଶ୍ୟଟା କେମିତି ହେବା ଦରକାର, ସେର ଗୋଟେ ତାର ଗୋଟେ ଭ୍ରମ ସୃଷ୍ଟି କରାଯାଇଛି ସେଇ ଘରର ଗୋଟେ ସୁନ୍ଦର। ଦେଖନ୍ତୁ ଏଠାରେ ଏମିତି ନଡା ଛପର ଘର ହେଇଥିବ ଏବଂ ତା ଉପରେ ଏମିତି ସବୁ ଏଇ ସବୁ ଜିନିଷ ଥିବ, ଯୋଉଗୁଡା ସବୁ ହାତରେ ସବୁ ବାଉଁଶରେ ବୁଣା ଯାଇଥିବ ସେ ସବୁ ଜିନିଷ। ଏଗୁଡା ଏଇ ସବୁ ଜିନିଷ ଦେଖିପାରୁଥିବେ। ମାଛ ଧରିବା ପାଇଁ ୟାକୁ ବ୍ୟବହାର କରାଯାଏ। କହଣିଆ ଯାହାକୁ ଆମେ କହନ୍ତି, ମାଛ ଧରିବା ପାଇଁ ବ୍ୟବହାର କରାଯାଏ। ଏବଂ ଏସବୁ କୁଲା, ଏସବୁ ବାଉଁଶରେ ତିଆରି ଜିନିଷ ଦେଖିପାରୁଥିବେ। ମାଠିଆ ଏମିତି ଟଙ୍ଗା ଯାଇଥିବ। ଆଉ ଆମେ ଯୋଉ ସପ ସବୁ ବ୍ୟବହାର କରନ୍ତି, ଏହାକୁ ପଟିଆ ବୋଲି ଆମେ ମଧ୍ୟ କହିଥାନ୍ତି। ପଟିଆରେ ଶୋଇବା ପାଇଁ ଏସବୁ ଜିନିଷ ବ୍ୟବହାର କରାଯାଇଥାଏ। ଏବଂ ଆପଣମାନେ ଦେଖୁଥିବେ ଲଙ୍ଗଳ, ଏସବୁ ଜିନିଷ ସବୁ। ଆଉ ଯୋଉ ଆଲୁଅ ଜାଳିବା ପାଇଁ ଯୋଉଟାକୁ ଆମେ ବତି ବ୍ୟବହାର କରନ୍ତି, ଏସବୁ ଜିନିଷ ସେତେବେଳେ ବ୍ୟବହାର ହଉଥିଲା। ଏବେ ସବୁ ଯଦିଓ କମି ଯାଇଛି, କିନ୍ତୁ ଏଇ ସବୁ ଜିନିଷ ଦେଖନ୍ତୁ, ମାଛ ଧରିବା ପାଇଁ ଏସବୁ ବ୍ୟବହାର କରାଯାଏ। ଏସବୁ ଜିନିଷ ବହୁତ ସୁନ୍ଦର ଭାବରେ ଏଇ ସବୁ ଦେଖୁଥିବେ। ବାଉଁଶରେ ଏଇ ସବୁ ବାଡି, ବିଭିନ୍ନ ନୃତ୍ୟ ପରିବେଷଣ କରିବା ପାଇଁ ଏଇ ସବୁ ଜିନିଷ ବ୍ୟବହାର କରାଯାଏ। ଏବଂ ଏଠାରେ ଗୋଟେ ସାନ୍ତାଳ ଘର ଦେଖିପାରୁଥିବେ। ସାନ୍ତାଳ ଘର ମଧ୍ୟ ସେ ଟାଇପର ରହିଛି, ନଡା ଛପର ଘର ରହିଛି। ଓ ଏସବୁ ଜିନିଷ, ଏଇ ଯୋଉ ଜିନିଷଟି ଆପଣମାନେ ଦେଖୁଥିବେ, ଏହା ଏଠି ଲଗେଇକି ଗୁଲି ଲଗେଇକି ଏମିତି ମାରନ୍ତି। ତ ପକ୍ଷୀ ଶିକାର କରିବା ପାଇଁ ହଉ କିମ୍ବା ବିଭିନ୍ନ ଜାଗାରେ ମାରିବା ପାଇଁ ଏସବୁ ଜିନିଷ ବ୍ୟବହାର ହୋଇଥାଏ। ଏବଂ ଏଠାରେ ସବୁ ବିହନ ପାଇଁ ସବୁ ମକାର ମଞ୍ଜି ଏବଂ ବୋଇତାଳୁ ଏସବୁ ବିହନ ପାଇଁ ଏମିତି ସବୁ ଟଙ୍ଗା ଯାଇଥାଏ ଏବଂ ତା ଶୁଖିଲା ପରେ ଏସବୁ ଜିନିଷ ବିହନ ଭାବରେ ବ୍ୟବହାର କରାଯାଇଥାଏ। ଏବଂ ଏଇ ସବୁ ଜିନିଷ ଦେଖୁଥିବେ, ଜାଲ, ଫିଙ୍ଗା ଜାଲ ଏଇଟା ଗୋଟେ ରହିଛି। ଏସବୁ ମାଛ ଧରିବା ପାଇଁ ବ୍ୟବହାର କରାଯାଏ ଜାଲ ସବୁ। ଏବଂ ଦୀପ ରହିଛି, ସବୁ ମାଟିରେ ନିର୍ମିତ ରହିଛି ଜିନିଷ ରହିଛି। ସବୁ ଦେଖୁଥିବେ, ସବୁ ଦେବାଦେବୀ ସାନ୍ତାଳ ମାନଙ୍କର ସବୁ ରହିଛନ୍ତି ଏଠାରେ। ଆଉ ତାପରେ ଆହୁରି ମଧ୍ୟ ଦେଖିପାରୁଥିବେ ଜିନିଷ, ଏଇ ସବୁ ହାତ ତିଆରି ସବୁ ବୁଣା ଜିନିଷ, ଏଗୁଡ଼ା ସବୁ ପଟିଆ ରହିଛି। ବାଜା ବଜେଇବା ପାଇଁ ସବୁ ରହିଛି, ଚାଙ୍ଗୁ ନୃତ୍ୟ ପାଇଁ ସେ ସବୁ ବାଜା ବଜେଇବା ପାଇଁ ରହିଛି, ପାଗୁଳି ରହିଛି। ସବୁ ଘରକୁ ଚିକଣ କରିବା ପାଇଁ ପଥର ରହିଛି, ସବୁ ମାଟିରେ ଲିପା ଯାଇ ସେ ସବୁ ଘରକୁ ଚିକଣ କରାଯାଇଥାଏ ଏବଂ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥାଏ। ସେ ଘର ସୁନ୍ଦର ଦେଖାଯିବା ପାଇଁ ଏସବୁ ଜିନିଷ ବ୍ୟବହାର କରାଯାଏ। ଏବଂ କେନ୍ଦରା, ତାପରେ ଗୋଟେ ଦେଖୁଥିବେ ବଢିଆ ଜିନିଷ ଗୋଟେ ଆମେ ଦେଖିବା ପାଇଁ ଚାହିଁବୁ। ଏଇ ଜିନିଷ ଦେଖନ୍ତୁ, ପତ୍ରରେ ଛତା କେମିତି ତିଆରି, ଶିଆଳି ପତ୍ରରେ ଏସବୁ ଛତା ତିଆରି ହୋଇଛି। ଯୋଉ ଛତା ବ୍ୟବହାର କରି ମଧ୍ୟ ବର୍ଷାରୁ ମଧ୍ୟ ରକ୍ଷା ମିଳିପାରିବ, ଖରାରୁ ମଧ୍ୟ ରକ୍ଷା ମିଳିପାରିବ। ଏବେ ଯଦିଓ ସବୁ ସିନ୍ଥେଟିକ ଛତା ସବୁ ଆସିଯାଇଛି, କିନ୍ତୁ ଏସବୁ ଛତା ସେତେବେଳେ ସବୁ ବ୍ୟବହାର ହଉଥିଲା। ଏସବୁ ଜିନିଷ, ଏଇ ସବୁ ଏଇ ଯୋଉ ଜିନିଷଟି ଦେଖନ୍ତୁ ଏଇଠି, ଏଇ ସବୁ ଜିନିଷ ଏଇଟା କଣ କହିପାରିବେ? ଏଇ ଜିନିଷ ସବୁ ଚଢେଇ ଧରିବା ପାଇଁ ଏଗୁଡ଼ା ସବୁ ଜାଲ, ସବୁ ବିଭିନ୍ନ କୌଶଳ ବ୍ୟବହାର କରିକି ଜାଲ ସବୁ ତିଆରି ହୋଇଛି। ଏହା ଭିତରେ ନ ଖୋଲିକି ଦେଖିଲେ ଆମେ ଜାଣିପାରିବା ନାହିଁ। ବିଭିନ୍ନ ଚଢେଇ ଧରିବା ପାଇଁ, ବିଭିନ୍ନ ମୂଷା ହଉ, ଏସବୁ ଜିନିଷକୁ ରଖିବା ପାଇଁ ଏସବୁ ବ୍ୟବହାର କରାଯାଏ। ଏବଂ ଏଇ ଜିନିଷଟାକୁ ଦେଖନ୍ତୁ, ଏଇଟାକୁ ମୁଁ ତ ଯାହା ଜାଣିଛି ସେ ଏଇଟାକୁ ଅଠା କାଣ୍ଡିଆ ବୋଲି କୁହାଯାଏ। ମାନେ ଏଥିରେ ଅଠା, ଏଇ ଯୋଉ ବାଉଁଶଟାରେ ଅଠା ଥାଏ ଏବଂ ଏସବୁ କାଠି ଗୁଡ଼ିକ ଅଠାରେ ବୁଡ଼ା ହେଇଥାଏ ଏବଂ ଚଢେଇକୁ ଧରିବା ପାଇଁ ମଧ୍ୟ ଏଟାରେ ବ୍ୟବହାର କରାଯାଇଥାଏ ଏଇସବୁ ଜିନିଷ। ଆଉ ଏଇସବୁ ରହିଛି, ବିଭିନ୍ନ ହତିଆର ରହିଛି ଜିନିଷ ବ୍ୟବହାର କରିବା ପାଇଁ, କାଠ କାମ କରିବା ପାଇଁ ହଉ କି ବିଭିନ୍ନ ସବୁ ହତିଆର ଏଇସବୁ ରହିଛି। ଧନୁଶର ତ ଏବେ ଦେଖୁଥିବେ, ଏବେ ସବୁ କିଣା ସବୁ ଦାମୀ ଧନୁଶର ଆସୁଛି, କିନ୍ତୁ ଏହା ବାଉଁଶରେ ନିର୍ମିତ ଏସବୁ ଧନୁଶର ବ୍ୟବହାର ହଉଥିଲା ସେତେବେଳେ, ସବୁ ଶିକାର କରିବା ପାଇଁ ବ୍ୟବହାର ହଉଥିଲା। ତାପରେ ସବୁ ଦେବାଦେବୀଙ୍କ ରହିଛି ଏଠି। ହୋ ପରିବାର ଗୋଟେ ମାନେ ମନୁଷ୍ୟମାନଙ୍କର ଗୋଟେ ରହିଛି, ଗୋଟେ ପ୍ରତିମୂର୍ତ୍ତି ରହିଛି। ଏବଂ ଏଇସବୁ ଜିନିଷ ଦେଖନ୍ତୁ, ଏସବୁ ହାତରେ ନିର୍ମିତ ସବୁ, ଏଗୁଡ଼ା ସବୁ ବାଉଁଶରେ ତିଆରି ହୋଇଛି। ଏଗୁଡ଼ାକୁ ଜନ୍ତା, ଏଟାକୁ ଆମେ ଜନ୍ତା କହିପାରିବା। ଯେମିତି ମୂଷା ଜନ୍ତା ଆମର ବ୍ୟବହାର ହେଉଛି, ଲୁହାରେ ଏବେ ସବୁ ଆସୁଛି ତିଆରି ହେଇକି, କିନ୍ତୁ ଏଇଟା ହେଲା ଏଇ ଜନ୍ତା ସବୁ ବାଉଁଶରେ ତିଆରି ହେଇଛି। ଏ ବାଉଁଶରେ ସବୁ ଜନ୍ତା କରି ଏଗୁଡ଼ା ସବୁ ବ୍ୟବହାର ହୁଏ। ଏଗୁଡ଼ା ସବୁ ମାଛ ଧରିବା ପାଇଁ ଏସବୁ ଜିନିଷ ସବୁ ବ୍ୟବହାର ହୁଏ। ତାପରେ ଆହୁରି ବହୁତ ଜିନିଷ ଅଛି ଏଠି। ଦେଖନ୍ତୁ, ଜୁଆଙ୍ଗ ଘରର ଗୋଟେ ଦୃଶ୍ୟ ଏଠାରେ ଆପଣମାନେ ଦେଖନ୍ତୁ। ଜୁଆଙ୍ଗ ଘର ଦେଖନ୍ତୁ, ତାଙ୍କ ଘର ସାମ୍ନାଟା କେମିତି ହେଇଥିବ, ପୁରା ଅବିକଳ ଗୋଟେ ଏଠାରେ ସେଇ ଭ୍ରମ ସୃଷ୍ଟି କରାଯାଇଛି, ଘରର ସାମ୍ନାଟି କିପରି ହୋଇଥିବ। ଘରର ସାମ୍ନାରେ ଦେଖନ୍ତୁ, ଜୁଆଳିଟେ ଥିବ, ଲଙ୍ଗଳଟେ ଥିବ, ଢେଙ୍କି ଥିବ। ଆପଣମାନେ ଢେଙ୍କି ଆଗରୁ ସବୁ ଧାନ କୁଟିବା ପାଇଁ ବ୍ୟବହାର ହଉଥିଲା, ସବୁ ଢେଙ୍କି ଥିବ, ପନିକି ଥିବ, ଏସବୁ ଜିନିଷ ଥିବ। ଏଇଟା ଘରର କବାଟ ଥିବ, ଏମିତି ସବୁ। ଏଠି ସେଇ ଯୋଉ ଅଠା କାଣ୍ଡିଆ ଯୋଉ କହୁଥିଲି, ସେ ସବୁ ଜିନିଷ ଥିବ, ଧନୁଶରଟେ ଟଙ୍ଗା ହେଇଥିବ, ଏସବୁ ଜିନିଷ ଥିବ। ଆଉ ଏସବୁ ଟାଙ୍ଗିଆ, ଧନୁଶର, ଏସବୁ ଜିନିଷ ରହିଥିବ। ତାପରେ ଦେଖନ୍ତୁ, ଚାଙ୍ଗୁ ନୃତ୍ୟର ଗୋଟିଏ ଏଠାରେ କରାଯାଇଛି, ଗୋଟେ ଚିତ୍ର କରାହେଇଛି। ଚାଙ୍ଗୁ, ଏଇ ଯୋଉ ଏଇ ବାଜାଟି ଦେଖୁଥିବେ, ଚାଙ୍ଗୁ, ଏଇଟା ଚାଙ୍ଗୁ ନୃତ୍ୟ କରାଯାଏ। ତାକୁ ପୁଅ ପିଲାମାନେ ବଜାନ୍ତି ଏବଂ ତାଙ୍କ ସହିତ ସ୍ତ୍ରୀ ଲୋକମାନେ ସାଙ୍ଗ ହୋଇ ସୁନ୍ଦର ଭାବରେ ଗୋଟେ ଭାଇଚାରା ଭାବ ସୃଷ୍ଟି କରି ସେମାନେ ଗୋଟେ ନୃତ୍ୟ ପରିବେଷଣ କରନ୍ତି। ଏଇ ଯୋଉ ଜିନିଷଟି ଦେଖୁଛନ୍ତି, ଧାନ ରଖିବା ପାଇଁ ଆମେ ଆଗରୁ ସବୁ ବସ୍ତା ବ୍ୟବହାର, ଏବେ ସବୁ ବସ୍ତା ବ୍ୟବହାର କରୁଛନ୍ତି ଧାନ ରଖିବା ପାଇଁ, କିନ୍ତୁ ଏହାକୁ ଓଳିଆ କୁହାଯାଏ। ଏଇ ଓଳିଆ ଶବ୍ଦ ନିହାତି ଭାବରେ ଆମେ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ଓଳିଆ ଏବେ ଦେଖିବା ପାଇଁ ମିଳୁନି। ଏସବୁ କୁଟାରେ ଯୋଉ ସବୁ ବେଣ୍ଟି ତିଆରି ହୁଏ, ସେ ବେଣ୍ଟିରେ ତାକୁ ଓଳିଆ ତିଆରି କରାଯାଏ। ତା ଭିତରେ ଧାନ ରୁହେ, ତା ଭିତରେ ପୁରା ସୁରକ୍ଷିତ ରୁହେ ଧାନ। ଆଉ ଏସବୁ ପତ୍ର, ଶିଆଳି ପତ୍ରରେ ନିର୍ମିତ ଏସବୁ ଟୋପି ଆପଣମାନେ ଦେଖିପାରୁଥିବେ। ଟୋପି ନିଜେ ହାତ ତିଆରି ଏସବୁ ଟୋପି ବ୍ୟବହାର କରନ୍ତି ସେମାନେ। ଭୂୟାଁ ଘର ଦେଖନ୍ତୁ, ଏଇଟା ଗୋଟେ ଭୂୟାଁ ଘରର ଚିତ୍ର କରାଯାଇଛି। ସେଇ ନଡ଼ା ଛପର ରହିଛି, ସେମିତି ରହିଛି, ଏସବୁ ଶଗଡ଼ ଚକଟେ ରହିଛି। ଏଇଟାକୁ ଯୋଉ ତୁମ୍ବି ବୋଲି ଆପଣ, ତୁମ୍ବି ବୋଧେ ମୁଁ ଜାଣିପାରୁନି, ଏଇଟା ତୁମ୍ବି ଟାଇପର ରହୁଛି। ଏଇଟା ପାଣି ରଖିବା ପାଇଁ ବ୍ୟବହାର କରାଯାଏ ସେ ଜିନିଷଟି। ଢେଙ୍କି ରହିଛି, ଏସବୁ ରହିଛି, ବିଭିନ୍ନ ମଞ୍ଜି ରହିଛି, ଏଗୁଡ଼ା ସବୁ ସୁନ୍ଦର ଭାବରେ। ଆଉ ଏଠି ଯଦି ଦେଖିବା ଆମେ ଅଳଙ୍କାର, ସୁନ୍ଦର ଭାବରେ ଏଠି ଅଳଙ୍କାର କିଭଳି ସେମାନେ ପିନ୍ଧନ୍ତି, ଏସବୁ ଅଳଙ୍କାର ଦେଖିପାରୁଥିବେ। ସୁନ୍ଦର ଭାବରେ ବଳା ଏଗୁଡ଼ା ସବୁ ରହିଛି। କାନରେ, ନାକରେ, ବେକରେ ପିନ୍ଧିବା ପାଇଁ ବିଭିନ୍ନ ପ୍ରକାର ସବୁ ଅଳଙ୍କାର ରହିଛି। ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ଶସ୍ୟ ସଂରକ୍ଷଣ ସାମଗ୍ରୀ, ଶସ୍ୟକୁ ସଂରକ୍ଷଣ କରି ରଖିବା ପାଇଁ ଏସବୁ ଦେଖନ୍ତୁ। ଏଗୁଡ଼ା ସବୁ ଆମର ତିଆରି ହେଇଛି, ବାଉଁଶରେ ସବୁ ନିର୍ମିତ ହୋଇଛି ଶସ୍ୟକୁ ସାଇତି ରଖିବା ପାଇଁ। ଯୋଉ ଓଳିଆ କଥା ମୁଁ କହୁଥିଲି, ଓଳିଆ ଅଛି, ଏଗୁଡ଼ା ସବୁ ଅଛି। ଆପଣମାନେ ଯଦି ପୁରୀ ଯାଇଥିବେ, ଏଇ ଜିନିଷ ନିହାତି ଦେଖିଥିବେ, କାରଣ ସେଇ ମହାପ୍ରସାଦ ରଖିବା ପାଇଁ, ଏଇ ମହାପ୍ରସାଦ ଯୋଉ ସବୁ ବିକ୍ରି ହୋଇଥାଏ, ଏଇ ସବୁ ଜିନିଷରେ ବିକ୍ରି ହୋଇଥାଏ ସେଇ ଜଗନ୍ନାଥଙ୍କର ଭୋଗ। ଏବଂ ଏହା ମଧ୍ୟ ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ପିନ୍ଧିବା ପାଇଁ ସବୁ ବିଭିନ୍ନ ଅଳଙ୍କାର ସବୁ ରହିଛି। ଏଗୁଡ଼ା ସବୁ, ଏସବୁ ଅଳଙ୍କାର ରହିଛି ପିନ୍ଧିବା ପାଇଁ, ବିଭିନ୍ନ ପ୍ରକାର ଜନଜାତି ମାନଙ୍କର ଅଳଙ୍କାର ରହିଛି। ତାପରେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବାଇ ଚଢ଼େଇର ବସା, ଯୋଉଟାକି ମାନେ ଏବେ ଆଉ ସେ ଚଢ଼େଇ ଦେଖିବା ପାଇଁ ମିଳୁନାହାନ୍ତି। ସେଇ ବାଇ ଚଢ଼େଇ, ଯୋଉ ବାଇ ଚଢ଼େଇ ସେଇ ଯୋଉ ନଡ଼ିଆ ଗଛର ଯୋଉ ବସା କରିଥିବେ, ସେ ବସା ସେ ଯେତେବେଳେ ପବନ ହଉଥିବ, ସେ ବସା ଦୋହଲୁଥିବ, କେଡ଼େ ସୁନ୍ଦର ସେ ଦୃଶ୍ୟ। ଆଉ ସେ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁନି। କିନ୍ତୁ ସେଇ ବାଇ ଚଢ଼େଇର ବସାକୁ ଏଠାରେ ଦେଖନ୍ତୁ, ସୁନ୍ଦର ଭାବରେ କରାଯାଇଛି। ଆଉ ସେ ବାଇ ଚଢ଼େଇ କେମିତି ବସା ତିଆରି କରେ, ଏହା ମନୁଷ୍ୟ ନିଜେ ତିଆରି କରିବା ଗୋଟେ କଷ୍ଟକର ବ୍ୟାପାର ହବ, କିନ୍ତୁ ବାଇ ଚଢ଼େଇ ସୁନ୍ଦର ଭାବରେ କାଠି କୁଟାକୁ ନେଇ ସୁନ୍ଦର ଭାବରେ ଏଇସବୁ ଜିନିଷ ତିଆରି କରିପାରେ। ଆଉ ଏସବୁ ଦେଖୁଥିବେ ବିଭିନ୍ନ ପ୍ରକାର ମଞ୍ଜି ସବୁ, ବିହନ ଧାନ, ଯୋଉଗୁଡ଼ା ଧାନ ହଉ, ବିଭିନ୍ନ ପ୍ରକାର ସବୁ ବିହନ ରହିଛି ଏଠାରେ। ବାସ୍, ଓକେ। ଆଉ ଦେଖିପାରୁଥିବେ ଏଠି ଜଣେ ଆମର ସେଇ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କର ଏଠାରେ ଗୋଟେ ପ୍ରତିରୂପ କରାଯାଇଛି। ସେ ସୁନ୍ଦର ଭାବରେ ଟୋପି ପିନ୍ଧିଛନ୍ତି, ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି। ଗୋଟେ ସୁନ୍ଦର ଦେଖିପାରୁଥିବେ ଶିଆଳି ଲତାର ପ୍ରସ୍ତୁତ ପାତ୍ର। ଏଇଟା ସବୁ ଶିଆଳି ଲତାରେ ଏଇ ସବୁ ପାତ୍ର ପ୍ରସ୍ତୁତ ହୋଇଛି। ଏଗୁଡ଼ା ପାଇ ବୋଲି ଆମେ ଯୋଉଟା କହୁଛନ୍ତି, ସବୁ ଧାନ ମାପିବା ପାଇଁ ବ୍ୟବହାର କରାଯାଏ ପାଇ। ଏବଂ ବେତ ତିଆରି ଟୁକୁଲି ଯୋଉଟାକୁ ଆମେ କୁହନ୍ତି, ଏଗୁଡ଼ା ମଧ୍ୟ ଧାନ ମାପିବା ପାଇଁ ଏଗୁଡ଼ା ସବୁ ବ୍ୟବହାର ହୁଏ। ଏଗୁଡ଼ା ଚଲା, ଏଗୁଡ଼ା ସବୁ ଚଲା, ଏବେ ତ ସବୁ ପ୍ଲାଷ୍ଟିକର ଚଲା ଆସୁଛି, ଏଗୁଡ଼ା ସବୁ ବାଉଁଶରେ ନିର୍ମିତ ଚଲା। ଏଇସବୁ ଚଲାକୁ ଆଗରୁ ସବୁ ବ୍ୟବହାର କରୁଥିଲେ। ଏବଂ ସବୁଠାରୁ ଗୋଟେ ଦେଖିବା ଆମେ ନାଗରା, ନାଗରାଟା ଏବେ ମଧ୍ୟ ଦେଖିବା ପାଇଁ ମିଳୁଛି। ନାଗରା ବାଜା ବହୁତ ଜାଗାରେ ବାଜୁଛି। ଆଉ ସେଇ ନାଗରା ବାଜା ଏଇଟାକ ସୁନ୍ଦର ଭାବରେ। ଏବଂ ଏଇସବୁ ଟୋପି ଦେଖନ୍ତୁ, ଆପଣମାନେ କିଣୁଥିବେ କିଣା ଟୋପି ଆଉ ଏସବୁ ହାତ ନିର୍ମିତ ଏସବୁ ଟୋପି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରେ ରହିଛି ତାଳପତ୍ର ଏବଂ ଏଗୁଡ଼ା ସବୁ ବାଉଁଶରେ ନିର୍ମିତ ଏଇ ଟୋପିଟି ହେଇଛି। ଏଗୁଡ଼ା ସବୁ ମଞ୍ଜି ରହିଛି, ବିରି ମଞ୍ଜି, ମାଣ୍ଡିଆର ମଞ୍ଜି। ମାଣ୍ଡିଆକୁ ଏବେ ସରକାର ବହୁତ ଗୁରୁତ୍ୱ ଦଉଛନ୍ତି, କାରଣ ସେ ମିଲେଟ ମିଶନ ଯୋଉ ମାଣ୍ଡିଆ ଧୀରେ ଧୀରେ ଲୋପ ପାଉଛି, ସେ ମାଣ୍ଡିଆକୁ କିଭଳି ଭାବରେ ଅଧିକ ମାତ୍ରାରେ ବର୍ତ୍ତମାନ ବ୍ୟବହାର ହେବ, ସେଥିପାଇଁ ସରକାର ଏସବୁ ପଦକ୍ଷେପ ନେଇଛନ୍ତି। ମାଣ୍ଡିଆ, ତାପରେ କଳା କୋଳଥ, ଏଗୁଡ଼ା ସବୁ, ରୁମା ମଞ୍ଜି, ଧଳା ସୋରିଷ, କୋଳଥ, ସୋରିଷ, ହରଡ଼, ଏଗୁଡ଼ା ସବୁ ମଞ୍ଜି ରହିଛି। ଏବଂ ଜଣେ ଆଦିବାସୀ ପୁରୁଷଙ୍କର ଏଠାରେ ତାଙ୍କର ସାଜସଜ୍ଜା ପ୍ରତିରୂପ ସୁନ୍ଦର ଭାବରେ କରାହେଇଛି। ସେ ମଧ୍ୟ ଟୋପି ପରିଧାନ କରିଛନ୍ତି ଏବଂ ଯେମିତି ବସ୍ତ୍ର ପରିଧାନ କରିଥାନ୍ତି, ସେଇଭଳି କରାଯାଇଛି। ସୁନ୍ଦର ଭାବରେ ଏଠାରେ ରହିଛନ୍ତି ସିଏ। ଏବେ ଦେଖିପାରୁଥିବେ, ଏଇ ରୁମରେ ଦେଖିବେ, ଏଠି ଗୋଟେ ଅଛି ଦେଖନ୍ତୁ କୋରଡ଼। କୋରଡ଼ ଏବେ ତ ସବୁ ଆମର ବ୍ୟବହାର ହଉଛି ଏବେ ସବୁ ଟ୍ରାକ୍ଟରରେ, ପାୱାର ଟିଲରରେ, କିନ୍ତୁ ଏଗୁଡ଼ା ସବୁ କୋରଡ଼ ସବୁ ମାଟିକୁ କାଦ କଲା ପରେ ସମାନ କରିବା ପାଇଁ ଯୋଉ ବ୍ୟବହାର କରାଯାଏ କୋରଡ଼, ଏଗୁଡ଼ା ସବୁ ସମାନ କରିବା ପାଇଁ ବ୍ୟବହାର କରାଯାଇଥାଏ। ଢିଙ୍କି, ଢିଙ୍କିକୁ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ। ସେଇ ଢେଙ୍କି ଦେଖନ୍ତୁ, ସୁନ୍ଦର ଭାବରେ ଏଠି ଢେଙ୍କିକୁ ତାର ଗୋଟେ ପ୍ରତିରୂପ କରାଯାଇଛି ଢେଙ୍କିର। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ, ବାଜା ରହିଛି ଚାଙ୍ଗୁ। ଏବଂ ଏଇଠି ଏଇ ଦେଖନ୍ତୁ, ଏବେ ସବୁ ଆସୁଛି ଯଦିଓ ସବୁ ଆମେ ଲୁହାରେ, ସବୁ ଷ୍ଟିଲରେ ନିର୍ମିତ ଖଟ, କିନ୍ତୁ ଏହା ସବୁ କାଠରେ ସୁନ୍ଦର ଭାବରେ ଦେଖନ୍ତୁ ଖଟଟି ତିଆରି ହେଇଛି। ଆଉ ଏଗୁଡ଼ା ସବୁ ଦଉଡ଼ିରେ ସବୁ ବୁଣା ଯାଇଛି, ସୁନ୍ଦର ଭାବରେ ଏଇଟା ବୁଣା ହେଇଛି। ଏଟାରେ ଶୋଇବା ପାଇଁ, ବସିବା ପାଇଁ ଗୋଟେ ସୁନ୍ଦର ଭାବରେ ସାମଗ୍ରୀ ଇଏ। ଏବଂ ଏସବୁ ବାଜା, ମାଦଳ ଆପଣମାନେ ଦେଖିପାରୁଥିବେ, ଏ ମାଦଳ ବାଜା, ଝୁମକା, ଏଗୁଡ଼ା ଏବେ ମଧ୍ୟ ଦେଖିବା ପାଇଁ ମିଳୁଛି। ଆମର କୁର୍ମୀ ସମ୍ପ୍ରଦାୟର ଲୋକମାନେ ବିଶେଷ କରି ବ୍ୟବହାର କରୁଛନ୍ତି ଏଗୁଡ଼ା ସବୁ, ଏ ବାଜାକୁ। ଏବଂ ଏଇଟା ଯୋଉ ଧାନର ବେଣୀ ଦେଖିପାରୁଥିବେ, ଏ ବେଣୀ ମାଧ୍ୟମରେ ଯେତେବେଳେ ଆମର ମାଣବସା ଗୁରୁବାରରେ ଯେତେବେଳେ ସ୍ତ୍ରୀ ଲୋକମାନେ ଆମର ପୂଜା କରନ୍ତି ସେଇ ମହାଲକ୍ଷ୍ମୀଙ୍କୁ, ସେତେବେଳେ ଏଇ ସବୁ ବେଣୀ କୁ ରଖି ପୂଜା କରନ୍ତି। ସୁନ୍ଦର ଭାବରେ ଏଠି ରହିଛି। ଏବଂ ଏଗୁଡ଼ା ସବୁ ଆମର ତିଆରି ହେଇଛି ଚାଙ୍ଗୁ। ଚାଙ୍ଗୁ ନୃତ୍ୟ ଦେଖନ୍ତୁ, କେତେ ସୁନ୍ଦର ଏଇ ଚାଙ୍ଗୁ ନୃତ୍ୟ, ଏଇ ଚାଙ୍ଗୁ ବାଜା। ଏଇ ଯୋଉ ଚମଡ଼ାଟି, ଏହା ଗୋଟେ କୌଣସି ପଶୁର ଚମଡ଼ାରେ ଏଇଟା ତିଆରି ହେଇଛି। ଏଇ ଯୋଉ ତାର ବାଜାଟି, ଚାଙ୍ଗୁ ନୃତ୍ୟ, ତାର ବାଜା ଅତି ସୁମଧୁର ହୋଇଥାଏ। ଏବଂ ଏଇ ଜିନିଷଟି ଦେଖନ୍ତୁ, ବଡ଼ ଜାଗା ଯୋଉଠି ଟିକେ ବେଶୀ ପାଣି ଯାଉଥାଏ, ସେଇ ଜାଗାରେ ଏଟାକୁ ବ୍ୟବହାର କରାଯାଏ, ମାଛ ଧରିବା ପାଇଁ ବ୍ୟବହାର କରାଯାଏ। ତା ମୁହଁରେ ସେଠି ଗୋଟେ କହଣିଆ ଲାଗେ ଏବଂ ସେଠି ମାଛ ଧରିବା ପାଇଁ। ଏବଂ ଠୁଲକା, ଏଗୁଡ଼ା ସବୁ ବାଜା ବଜେଇବା ପାଇଁ ବିଭିନ୍ନ ବ୍ୟବହାର କରାଯାଏ। ଏବଂ ଏବେ ଦେଖୁଥିବେ ବିଞ୍ଚଣା, ହେଉଛି ସେ ବାଉଁଶରେ ନିର୍ମିତ ବିଞ୍ଚଣା। ଆଉ ଏହା ଦେଖିପାରୁଥିବେ ତେଲ ଜନ୍ତା, ଯୋଉଟା ଆମର ତେଲ ପେଡ଼ିବା ପାଇଁ ବ୍ୟବହାର କରାଯାଏ। ଏବେ ତ ସବୁ ତେଲ ସବୁ ଆମେ କିଣିକି ଖାଇବାର ଅଭ୍ୟସ୍ତ ହେଇଗଲାଣି, କିନ୍ତୁ ଏବେ ସବୁ ତେଲ ଜନ୍ତାରେ ସବୁ ତେଲ ପେଡ଼ିକି ଯୋଉଟା ସେଇଟା ଅରିଜିନାଲ ତେଲ ଆମର ମିଳିଥାଏ। ଏବଂ ଏବେ ଗୋଟେ ସିଂହର ରହିଛି, ଏହା କୌଣସି ଗୋଟିଏ ପଣ୍ଡା କି କୋଉ ଇଏ ସିଂହ ରହିଛି ଗୋଟେ, ଏବଂ ଧନୁଶର ରହିଛି, ଟାଙ୍ଗିଆ, ଦା ଏଗୁଡ଼ା ରହିଛି। ପରିଧାନ କେମିତି ସାନ୍ତାଳୀ ସମ୍ପ୍ରଦାୟର ସବୁ ପିନ୍ଧନ୍ତି ସେଇ ପରିଧାନ, ସ୍ତ୍ରୀ ଲୋକମାନଙ୍କର ଶାଢୀ ଏବଂ ପୁରୁଷ ଲୋକମାନଙ୍କର ଗାମୁଛା ଏହା ରହିଛି। କେନ୍ଦ୍ରା ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ଦେଖନ୍ତୁ, ସେ ତ ମୁଁ ଆଗରୁ ଆପଣଙ୍କୁ ଦେଖିଥିଲି କୋପତ ଫାସ, କୋପତ ମାନଙ୍କୁ ଧରିବା ପାଇଁ କୋପତ ଫାସ ଏଗୁଡ଼ା ସବୁ ବ୍ୟବହାର କରାଯାଏ। ଆଉ ଏଠାରେ ସବୁ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ନୃତ୍ୟର ଅଙ୍ଗଭଙ୍ଗୀ ଏବଂ ବିଭିନ୍ନ ଜିନିଷ କାମ କାର୍ଯ୍ୟର ଅଙ୍ଗଭଙ୍ଗୀ ଗୁଡ଼ିକୁ ଏଠାରେ ଦର୍ଶାଯାଇଛି, ପ୍ରତିରୂପ ମାଧ୍ୟମରେ ଦର୍ଶାଯାଇଛି ସୁନ୍ଦର ଭାବରେ। ଆଉ ଏଇଠି ଦେଖିଥିବେ, ଗୋଟେ ସୁନ୍ଦର ଜିନିଷ ଗୋଟେ ଦେଖିପାରୁଥିବେ ଆପଣମାନେ, ପଖିଆ। ଏଇଟାକୁ ଆମେ ତ ଏବେ ସବୁ ରେନକୋଟ, ଛତା ସବୁ ବ୍ୟବହାର କରୁଛନ୍ତି। ଏଇ ପଖିଆରେ ମଧ୍ୟ ବର୍ଷାରୁ ରକ୍ଷା ପାଇବା ପାଇଁ, ଖରାରୁ ରକ୍ଷା ପାଇବା ପାଇଁ ସବୁ ପଖିଆ ବ୍ୟବହାର କରାଯାଏ। ଯେତେବେଳେ ଆମେ ବିଲରେ କାମ କରନ୍ତି ଲୋକମାନେ, ଏସବୁ ପଖିଆ ବ୍ୟବହାର କରନ୍ତି ବର୍ଷାରୁ ରକ୍ଷା ପାଇବା ପାଇଁ, ଖରାରୁ ରକ୍ଷା ପାଇବା ପାଇଁ। ଏବଂ ଏଥିସହିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏସବୁ ଦେଖନ୍ତୁ ଆପଣ, ରହିଛି ସବୁ ବିଭିନ୍ନ, ଏହା ସବୁ ଫଟୋ ଚିତ୍ର ରହିଛି, ବିଭିନ୍ନ ଫଟୋ ସଂଗ୍ରହ କରାଯାଇଛି। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଛୋଟ ପିଲାମାନେ ପାଠ ପଢି କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏଠାରେ, ଏବଂ ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ଯାହା ଆମେ ଦେଖିଲେ ସେସବୁ ଫଟୋ ମାଧ୍ୟମରେ ଦର୍ଶାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏବଂ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ କରିଦେବେ। ବହୁତ ବହୁତ ଧନ୍ୟବାଦ।